କହିଲା, କହ ସୁନ୍ଦରୀ, ତୁ ବର ନାମ କେଉଁ ରାଇ?
ଆସିଛୁ।
ଏଇଟା ପୁରୀ ସହର।
ଏ କେନ୍ଦ୍ର କରି ତୁ ଏ ପୁରୀ ସହରର ସମୁଦ୍ର ପ୍ରକାରେ ଏକା ଏକା କାହିଁକି ବୁଲୁଛୁ? ଜାଣେ ହୋ ଏଠି ଭିତର ଚଣ୍ଡା ତୋତେ ଆଜି ଗୋଡ଼େଇ ଗୋଡ଼େଇ।
କହିଲା, ଆସରେ ସୁନ୍ଦରୀ ସଙ୍ଗତେ ମୋହର ରାଣୀ ପରିବାର।
ରାଣୀ ପରିବାର
ଝିଅଟି ଆଜ୍ଞା ଦେଖିଲା, କେଇ ଜଣେ ମୋ ପଛ ପଶ୍ଚାତ ଧାବନ କରୁଛି, ମୋ ପଛେ ପଛେ ଗୋଡ଼େଇଛି। ଚନ୍ଦ୍ରଭାଗାରେ ରାଧାନାଥ ରାୟ ଦେଖିଲେ, ଇଏ ଚଣ୍ଡାଳ ଡାକିଲା, କହିଲା, କାହିଁ ପଳାଇଛୁ ସୁନ୍ଦରୀ ହୋଇ ଏଡ଼େ କାତର? ଆରେ, ଏ ତ ଘୋଷିଦେଲାଣି ଆଉ କଣ? କହିଲା, ହେ ସୁନ୍ଦରୀ, କାହିଁ ପଳେଇଛୁ? ଆଉ ଡେରି କରନା, ମୋ ସାଙ୍ଗରେ ଆସ। ଝିଅଟି ଦେଖିଲା କେଇ ଜଣେ କାମୁକ ପୁରୁଷ ମୋ ପଛରେ ଗୋଡ଼େଇଛି। କହିଲା, ଚମ୍ପକ ବରଣାରେ। ଚମ୍ପକ ବରମା, ଚମ୍ପକ ବରମା, ଚମ୍ପକ। କାହୁଁ ଯାଉଛୁ?
ବାପା, କାମ ହେଲା ଶବ ପଡ଼ିବା। ପ୍ରତିଦିନ ସ୍ୱର୍ଗଦ୍ୱାରକୁ ଆସୁଥିବା ସବୁ ଶବମାନଙ୍କୁ ଏ ଚଣ୍ଡାଳ।